ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ? ଆପଣମାନେ ତ ଚାକିରି କରିଛନ୍ତି, ଆପଣ ସ୍ତ୍ରୀ କ'ଣ କରନ୍ତି? ସେମାନେ ସମସ୍ତେ କହିଲେ, କିଛି ଲୋକ କହିଲେ, ଦୁଇ ଚାରି ଜଣ, ଯେ ଆମ ସ୍ତ୍ରୀମାନେ କାମ କରୁଛନ୍ତି, ଚାକିରି କରିଛନ୍ତି। ଆଉ କିଛି ପୋଲିସ ଅଫିସର କହିଲେ ଯେ ଆମ ସ୍ତ୍ରୀମାନେ କିଛି କରନ୍ତିନି। 15ଟି ପଏଣ୍ଟରେ ସେମାନେ ଲେଖିଲେ ଯେ ଗୋଟେ ହାଉସ୍ ୱାଇଫ୍ ଘରେ ଏତିକି କାମ କରନ୍ତି। ତା ପର କୋଶ୍ଚିନ୍ ମୋର ଥିଲା ଯେ ଯଦି ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ନଥାନ୍ତେ, ତାହେଲେ ଆପଣ କେମିତି ଏ କାମ ଗୁଡ଼ା କରନ୍ତେ? ନା, ଆମେ ଲୋକ ରଖିଦେବେ। ଏବଂ ଶେଷରେ ଯେତେବେଳେ କାଲକୁଲେଟ୍ କରାଗଲା, ଯେତିକି ଟଙ୍କା ଥିଲା ତାହା ବାବୁଙ୍କ ଦରମାଠୁ ଅଧିକ ଥିଲା। ବିଶେଷ କରି ଆପଣଙ୍କର ଯେଉଁମାନେ ହୋମ୍ ୱାର୍କର ରହିଛନ୍ତି ବା ହାଉସ୍ ୱାଇଫ୍ ବୋଲି ଯେଉଁ ଯାହାକୁ କହୁଛନ୍ତି, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଏଥରର ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ରହିଛି "Accelerate the empowerment of women and equality". କେମିତି ଆମେ ତାକୁ ଇକ୍ୱାଲିଟିରେ ଏମାନଙ୍କୁ ଆଣିପାରିବା, ତା ଉପରେ ଆମେ କାମ କରିବା ଦରକାର ଅଛି। ସେ ବହୁତ ସୁନ୍ଦର ଟପିକ୍ ଆପଣ କହୁଛନ୍ତି ଯେ ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ। ଏଇଟା କହିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ, ଆମେ trainer of police academy, Biju Patnaik police academy, ଥରେ ଗୋଟେ ଟିମ୍ ଅଫ୍ ପୋଲିସ ଅଫିସରଙ୍କର ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଟ୍ରେନିଂ କରୁଥାଏ। ସୋ ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଆପଣମାନେ ତ ଚାକିରି କରିଛନ୍ତି, ଆପଣ ସ୍ତ୍ରୀ କ'ଣ କରନ୍ତି? ସେମାନେ ସମସ୍ତେ କହିଲେ, କିଛି ଲୋକ କହିଲେ, ଦୁଇ ଚାରି ଜଣ, ଯେ ଆମ ସ୍ତ୍ରୀମାନେ କାମ କରୁଛନ୍ତି, ଚାକିରି କରିଛନ୍ତି। ଆଉ କିଛି ପୋଲିସ ଅଫିସର କହିଲେ ଯେ ଆମ ସ୍ତ୍ରୀମାନେ କିଛି କରନ୍ତିନି। ମୁଁ କହିଲି, ଆଚ୍ଛା, କିଛି କରନ୍ତିନି, କିଛି ତ କରୁଥିବେ ନା? ନାଇଁ, ସେମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ଘରେ ଯାହା କାମ କରନ୍ତି, କହିବା କଥା କରୁଛନ୍ତି। ମୁଁ କହିଲି, ଠିକ୍ ଅଛି, ଘରେ କ'ଣ କାମ କରନ୍ତି? ସୋ ଜଣେଙ୍କୁ ଡାକିଲି ତାଙ୍କୁ ଲେଖିବା ପାଇଁ ବୋର୍ଡ଼ରେ ଯେ ଘରେ କ'ଣ କ'ଣ କାମ କରାଯାଏ। ସୋ ସେ ଜଣେ ଆସି ଲେଖିଲେ ଏବଂ ତାଙ୍କୁ ହିଁ ପଚାରିଲି, ମୁଁ କହିଲି, କ'ଣ କାମ କରୁଛନ୍ତି ଘରେ ସ୍ତ୍ରୀ? ନା, ଏଇ ରୋଷେଇ କରିବା। ସୋ ସେ ଲେଖିଲେ କୁକିଂ। ତାପରେ ମୁଁ କହିଲି, ଆଉ କ'ଣ କରନ୍ତି? ନା, ପିଲାମାନଙ୍କୁ ପାଠ ପଢ଼େଇବା। ଆଉ କ'ଣ କରନ୍ତି? ବଜାର ହାଟ କରିବା। ଆଉ କ'ଣ କରନ୍ତି? ଏଇ ଘରେ ଟିକେ ଲୁଗାପଟା ପ୍ରେସ୍ କରିଦେବା। ଆଉ କ'ଣ କରନ୍ତି? ଯେ ମା ବାପାଙ୍କୁ ଟିକେ ଯତ୍ନ ନେବା, ସେବା କରିବା, ଇତ୍ୟାଦି ଇତ୍ୟାଦି କରିକିରି 15ଟି ପଏଣ୍ଟରେ ସେମାନେ ଲେଖିଲେ ଯେ ଗୋଟେ ହାଉସ୍ ୱାଇଫ୍ ଘରେ ଏତିକି କାମ କରନ୍ତି। ତା ପର କୋଶ୍ଚିନ୍ ମୋର ଥିଲା ଯେ ଯଦି ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ନଥାନ୍ତେ, ତାହେଲେ ଆପଣ କେମିତି ଏ କାମ ଗୁଡ଼ା କରନ୍ତେ? ନା, ଆମେ ଲୋକ ରଖିଦେବା। ଆଚ୍ଛା, ଲୋକ ରଖିଦେବା। ଘରେ ଟ୍ୟୁସନ୍ ପାଠ ପଢ଼େଇବା ପାଇଁ ଛୁଆକୁ ଟ୍ୟୁସନ୍ ପିଲା ରଖିଥାନ୍ତେ ମାଷ୍ଟର ନା? ଟ୍ୟୁସନ୍ ମାଷ୍ଟରକୁ କେତେ ଦେବେ? ଏଇ 5-6 ହଜାର ଟଙ୍କା। ଆଚ୍ଛା, ଆପଣ ଯଦି ଘରୋଇ କାମ, ଘର ଝାଡ଼ୁ କରିବା, ବର୍ତ୍ତନ ମାଜିବା ପାଇଁ ଲୋକ ରଖିବେ, କେତେ ପଇସା? ନା, ଆଚ୍ଛା, 3-4 ହଜାର ଟଙ୍କା। ଏମିତି କରି କରି 15ଟା ଆଇଟମରେ ବା 15ଟା ସବଜେକ୍ଟରେ ଯେଉଁଟା ହାଉସ୍ ୱାଇଫ୍ ଘରେ କରେ, ସେଥିରେ ସେମାନେ ଟଙ୍କା ଯୋଡ଼ିଲେ ନିଜେ। ଏବଂ ଶେଷରେ ଯେତେବେଳେ କାଲକୁଲେଟ୍ କରାଗଲା, ଯେତିକି ଟଙ୍କା ଥିଲା ତାହା ବାବୁଙ୍କ ଦରମାଠୁ ଅଧିକ ଥିଲା। ସୋ
ଖାଲି ସେତିକି ନୁହଁ, ହାଉସ ୱାଇଫ ମାନେ ଘରେ ଆଇରନ୍ ବି କରନ୍ତି, ଲଣ୍ଡ୍ରି ଦବାକୁ ପଡେନି।
ସେଇ
ଅନେକ ହାଉସ ୱାଇଫ ବାସନ ବି ମାଜନ୍ତି।
ଆଣ୍ଡ that two ପୁଣି ସେମାନେ ୱିଥ୍ ଲୟାଲିଟି କରନ୍ତି। ସେଠି ସେ ତାଙ୍କର ସେଟା ନିଜର ଭାବିକି କରନ୍ତି। ସେଠି କେବେ ବି ସେ ଭାବନ୍ତିନି ଯେ ଏଠି ମୁଁ କାମ କରିବାକୁ ଆସିଛି। ଏବଂ ତା ଭିତରେ ଅନ୍ୟ କାମ କଲା ଲୋକର କିଛି ସମୟ ପାଇଁ ମାନେ ରିହାତି ଥାଏ ବା ଛୁଟି ଥାଏ ବା ବସିବା ପାଇଁ ବା ରେଷ୍ଟ ନେବା ପାଇଁ ସମୟ ଥାଏ। ୟାର ସେମିତି କିଛି ସମୟ ସୀମା ମଧ୍ୟ ନଥାଏ।
ନା।
ତେବେ ଯେତେବେଳେ ଆମେ କହୁଛେ ଯେ ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ, ଏଇଟା ଦରମା ବୋଲି ମୁଁ କହିବିନି। ମୁଁ କହିବି ଗୋଟେ ସ୍ତ୍ରୀ ଲୋକ, ସେ ପାଠ ପଢ଼ିଥାଉ ବା ପାଠ ନ ପଢ଼ିଥାଉ, ସିଏ ଯେତେବେଳେ ବାହା ହେଇକି ଆସେ, ତା ଉପରେ ସମସ୍ତ ଘରର ଯେଉଁ ଦାୟିତ୍ୱ ନ୍ୟସ୍ତ କରିଦିଆଯାଏ।
ନ
ସିଏ ଘର ସମ୍ଭାଳିବ, ସେ ପିଲା ସମ୍ଭାଳିବ, ବୟସ୍କ ଲୋକ ଯଦି ଅଛନ୍ତି ତାଙ୍କ ସେବା କରିବ, ଘରେ ସବୁଠୁ ଶେଷରେ ରୋଷେଇ ସାରିକିରି ଖାଇବ ଏବଂ ପ୍ରଥମେ ସମସ୍ତଙ୍କୁ ଖାଇବାକୁ ଦେବ, ବର୍ତ୍ତନ ମାଜିବ, ଘର ଝାଡ଼ୁ କରିବ, ଘର ସଫାସୁତୁରା ରଖିବ, ଗେଷ୍ଟ ଆସିଲେ ତାଙ୍କୁ ମଧ୍ୟ ଟ୍ରିଟ୍ କରିବ, ତାଙ୍କ ସ୍ୱାମୀଙ୍କର ମଧ୍ୟ ଯଦି ଦେହ ପା ଖରାପ ରହିଲା ତାକୁ ମଧ୍ୟ ଦେଖିବ, ପିଲାଙ୍କର ଦେହ ପା ଦେଖିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ କେବେ ସେ ବାବଦରେ ସେ ପଇସା ଦାବି କରେ ନାହିଁ। କେବେ ସେ କହିନାହିଁ ଯେ ଏତିକି ପଇସା ଦେଲେ ମୁଁ ଏତିକି କାମ କରିବି।
କରିବି।